ଆପଣମାନେ ନିହାତି ଭାବେ ଜାଣିଥିବେ, ଜିଓର ଜିଓ ଫୋନ୍ ନେକ୍ସଟ ଦୀପାବଳି ଦିନ ଆସିବାକୁ ଯାଉଛି। ତା ସହିତ ମୋର ବି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଦୀପାବଳି ଦିନ ରିଲିଜ୍ ହେବାକୁ ଯାଉଛି ଡିଟି ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଲିଙ୍କ୍ ଅଛି ତଳେ ଡିଟି ସିନେ ଫିଲ୍ମସର। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଛାଡ଼, ଭିଡ଼ିଓ ଉପରକୁ ଆସିବା। ତ ଦିୱାଲି ଦିନ ଜିଓର ଜିଓ ଫୋନ୍ ନେକ୍ସଟ, ଯାହାକି ଗୋଟେ ସ୍ମାର୍ଟଫୋନ୍, ଆଉ ସେ ସ୍ମାର୍ଟଫୋନ୍ର ପ୍ରାଇସ୍ ଜମା 1999 ଟଙ୍କା। କହିବାକୁ ଗଲେ ଟଙ୍କାଟେ କାହିଁ କମେଇବା, ଡାଇରେକ୍ଟ ମୁଁ କହିଦେଉଛି। ଟୋଟାଲ୍ ସେ ସ୍ମାର୍ଟଫୋନ୍ ଆପଣଙ୍କୁ 2000 ଟଙ୍କାରେ ମିଳିଯିବ ବୋଲି ଏଇଭଳିରେ କୁହାଯାଉଛି। କିନ୍ତୁ ପ୍ରକୃତରେ ତାହା କେତେ ଟଙ୍କା, ସେଥିରେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଯଦି ଆପଣ ଜିଓର ଅଫିସିଆଲ ୱେବସାଇଟ୍ ଭିତରେ ଆସି ପହଞ୍ଚିବେ, ଫାର୍ଷ୍ଟରେ ଏଠି ଆପଣଙ୍କୁ ଜିଓ ଫୋନ୍ ନେକ୍ସଟ ଆପଣଙ୍କୁ ବ୍ୟାନର ଦେଖିବାକୁ ମିଳିଯିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଟାକୁ ଅନଲାଇନରେ ବୁକିଂ କରିପାରିବେ। ତା ସହିତ ଆପଣ ଚାହିଁଲେ ଏଟାକୁ EMI ଜରିଆରେ, ଯେମିତି EMI ଦେଇକି ଫୋନ୍ କିଣନ୍ତି, ସେ ଜରିଆରେ ବି ଆପଣ ଚାହିଁଲେ ବୁକ୍ କରିପାରିବେ। ଯଦି ଆପଣ କିଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଆପଣ ଜିଓର ଅଫିସିଆଲ ୱେବସାଇଟ୍କୁ ଆସିକି ଏଇଠି ଆପଣ ଯେତେବେଳେ ଏଇ ବ୍ୟାନର ଉପରେ କ୍ଲିକ୍ କରୁଛନ୍ତି, I M interested ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ମୋବାଇଲ ନମ୍ବର ଆଉ ଆପଣଙ୍କ ନାଁ ଦେଇକି ଏଣ୍ଟର କରିବେ। ଆପଣଙ୍କ ପାଖକୁ ଗୋଟେ OTP ଆସିବ। OTPଟି ଦେଇସାରିଲା ପରେ ଆପଣ ଆପଣଙ୍କ ଆଡ୍ରେସ୍, ଯେଉଁ ଜାଗାକୁ ଆପଣ ଫୋନ୍ ପାଇବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଯେମିତି ଡେଲିଭର ହୁଏ, ଆପଣ ଆପଣଙ୍କ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇକି ଯେତେବେଳେ ଏଣ୍ଟର କରିବେ, ଏଇଠି ହେଉଛି ନେକ୍ସଟ କଥା, ଆପଣଙ୍କଠୁ କେତେ ଟଙ୍କା ମଗାଯାଉଛି ଆପଣ ଏଇଠି ଦେଖନ୍ତୁ। ମୁଁ ଆଗ ଏଥିରେ ଆପଣଙ୍କୁ କ'ଣ କ'ଣ ଜିନିଷ ମିଳୁଛି ତା ସ୍ପେସିଫିକେସନ୍ ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିମ୍ପଲି ଜିଓ ଫୋନ୍ ଯଦି ଆପଣ କିଣୁଛନ୍ତି, ଏଠି ରେଟ୍ ପଡ଼ିଛି 1999 ଟଙ୍କା, ମାନେ 2000 ଟଙ୍କା। ଏଇଟା ଆପଣଙ୍କୁ ବ୍ଲାକ୍ କଲର୍, ବ୍ଲୁ କଲର୍ ଦୁଇଟି କଲର୍ରେ ଆଭେଲେବୁଲ୍ ରହୁଛି। ଏଠି ଆପଣଙ୍କୁ ସାଇଡ଼୍ରେ ଦେଖିପାରୁଥିବେ ସ୍ପେସିଫିକେସନ୍, ମୁଁ ଆପଣଙ୍କୁ ଓଭରଅଲ୍ କିଛି କିଛି ଜଣାଇ ଦେଉଛି। 5.45 ଇଞ୍ଚର HD+ display ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ବ୍ୟାକ୍ କ୍ୟାମେରା 13, ଫ୍ରଣ୍ଟ କ୍ୟାମେରା 8 ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ବ୍ୟାଟେରୀ ଏଥିରେ 3500 mAh battery ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ Qualcomm Snapdragon QM215 ଦେଖିବାକୁ ମିଳୁଛି ପ୍ରୋସେସର। ର୍ୟାମ୍ ଆପଣଙ୍କୁ ଏଠି 2 GB ଆଉ 32 ଜିବିର ଫୋନ୍ ମେମୋରି ଦେଖିବାକୁ ମିଳୁଛି। ତା ସହିତ ଏଠି ଆପଣଙ୍କୁ 4G VoLTE ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଡୁଆଲ୍ ସିମ୍, ଆଉ ଏଥିରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଏଗୁଡ଼ା କିଛି ନାହିଁ। ତ ଏଇଭଳିଆ ଆର କିଛି ସ୍ପେସିଫିକେସନ୍ ରହୁଛି। ଆଉ ଆପଣ ଯେତେବେଳେ ଆକୁ ବାଏ କରୁଛନ୍ତି, ପ୍ରକୃତରେ ଆପଣଙ୍କଠୁ କେତେ ଟଙ୍କା ମଗାଯାଉଛି ଆପଣ ଦେଖନ୍ତୁ। ଯେତେବେଳେ ଆପଣ ବାଏ କରିବେ ନା, ମୁଁ ଏଠି ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି, ଆପଣଙ୍କୁ ଏଠି କୁହାଯିବ ରିଚାର୍ଜ କରିବା ପାଇଁ। ଯେତେବେଳେ ବାଏ କରିବେ, ସେଠି କୁହାଯିବ ରିଚାର୍ଜ କରିବା ପାଇଁ। ଆଉ ରିଚାର୍ଜ କରିବା ସହିତ ଆପଣଙ୍କୁ ପ୍ରୋସେସିଂ ଫି 501 ଟଙ୍କା ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆପଣଙ୍କର 1999ରେ ପୁଣି ପ୍ଲସ୍ 501 କରିଦେବେ, 2500 ଟଙ୍କା ହେଇଗଲା ଆପଣଙ୍କ ଫୋନ୍। ଏଇଠି କେବଳ ଫୋନ୍ଟା ହିଁ ଆପଣ 2500 ଟଙ୍କା ହେଇଗଲା। ତାପରେ ଆପଣଙ୍କୁ ଏଠି ରିଚାର୍ଜ କରିବାର ଅଛି। ଆପଣ ଚାହିଁଲେ 24 ମନ୍ଥ ରିଚାର୍ଜ କରିପାରିବେ, ଆପଣ ଚାହିଁଲେ 18 ମନ୍ଥ ରିଚାର୍ଜ କରିପାରିବେ। କିନ୍ତୁ ଯଦି ଆପଣ ଏସବୁ ଜିନିଷ ଚାହୁଁନାହାନ୍ତି, ଆପଣ ରିଚାର୍ଜ କରିକି ମୋବାଇଲ କିଣିବା ପାଇଁ, ଆପଣ ଡାଇରେକ୍ଟ ଚାହୁଁଛନ୍ତି ମୋବାଇଲ କିଣିବା ପାଇଁ, ଆପଣ ଘରେ ଆଣିକି ଦୋକାନରେ ପଛେ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ସେ ଫୋନ୍ର ପ୍ରାଇସ୍ ପଡ଼ିଯିବ 6499 ଟଙ୍କା। ଏବେ ଡିସିସନ୍ ଆପଣଙ୍କର, ଆପଣ ଜିଓ ଫୋନ୍ ନେକ୍ସଟ କିଣିବେ ନା ନାହିଁ।